ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିନ। ସେଇ ଦିନରେ ଆମେ ଅନ୍ତତଃ ଗୁରୁ ଦିବସ ରୂପରେ ସେ ଦିବସଟାକୁ ପାଳନ କଲେ ଗୁରୁମାନଙ୍କୁ ଆମେ ସମ୍ମାନ ଜଣାଇ ପାରିବା ବୋଲି ଧାର୍ଯ୍ୟ କରାଗଲା। ଉଦ୍ଦେଶ୍ୟ କି ସମସ୍ତେ ଗୁରୁମାନଙ୍କୁ କିପରି ସମ୍ମାନ ଦେବେ, ଭକ୍ତି ସହିତ ତାଙ୍କର ଉପଦେଶ ଗ୍ରହଣ କରିବେ, ଗୁରୁଙ୍କ ମହିମା ଯାହା ମୋ ପୂର୍ବରୁ ବାବା କହିଗଲେ ତାହାକୁ ହୃଦବୋଧ କରିବେ, ସେଥିପାଇଁ ଏଇ ଦିନଟିକୁ ଧାର୍ଯ୍ୟ କରାଯାଇଛି ଆଜି ସେପ୍ଟେମ୍ବର 5 ତାରିଖ। ଆଉ ଆମ ହାଇସ୍କୁଲରେ ମଧ୍ୟ ଏଇଟା ପାଳନ କରାଯାଉଛି। ଛାତ୍ରଛାତ୍ରୀମାନେ ବହୁତ କମ୍ ସଂଖ୍ୟାରେ ଥିଲେ ମଧ୍ୟ ଆଜି ସଭାକୁ ସାଫଲ୍ୟ କରିଥିବାରୁ ମୁଁ ଆମ ଛାତ୍ରଛାତ୍ରୀମାନଙ୍କୁ ପ୍ରଥମେ ଧନ୍ୟବାଦ ଦେଉଛି। ତା ସହିତ ବିଦ୍ୟାଳୟରେ ପ୍ରାୟତଃ ଛୁଟି ଦିନ ବୋଲି ଆଜିକାଲି ଗ୍ରହଣ କରାଯାଉଛି ଗୁରୁ ଦିବସକୁ। ତା ସତ୍ତ୍ୱେ ଆମର ଶିକ୍ଷକ ବନ୍ଧୁମାନେ ଆସି ଆଜି ସଭାକୁ ଅନୁଷ୍ଠିତ କରିଥିବାରୁ ସେମାନଙ୍କୁ ବି ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ପରିଶେଷରେ ତାଙ୍କର ଅମୂଲ୍ୟ ସମୟ ଦେଇ ଆମକୁ କିଛି ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧିତ କରିବାକୁ କିଛି ସମୟ ଦେଇଥିବାରୁ ମୁଁ ପୂଜ୍ୟ ବାବାଜୀ।